ରୋକିବାର ଶକ୍ତି କୋଉଠୁ ଆସିଲା ଏ ଅଘୋରୀ ଭିତରେ? ଇଏ କ'ଣ ହେଲା? ମୋ ଦଣ୍ଡ କେମିତି ଧରିଛି ଇଏ? ମତେ ପଛଘୁଞ୍ଚା ଦେବାକୁ ବିବଶ କେମିତି କରିଦେଲା? ଅସମ୍ଭବ।
ତମେ ଏବେ ବି ବୁଝିପାରିନାହ ଦେବରାଜ, ଯିଏ ସଚ୍ଚୋଟ ମନରେ ପ୍ରଭୁଙ୍କୁ ଭକ୍ତି କରେ ତାର କେବେ କୌଣସି ଅନିଷ୍ଟ ହୁଏ ନାହିଁ।
ଏଭଳି ପ୍ରଚଣ୍ଡ ଆଉ ଭବ୍ୟ ବ୍ୟକ୍ତିତ୍ୱ କିଏ ଏ ଅଘୋରୀ?
ଅହଙ୍କାର ଗୋଟେ ଏଭଳି ବିକାର ଯାହାର ବଶୀଭୂତ ହେଇ ବ୍ୟକ୍ତି ଯାହା ବି କରିଥାଏ ଅନୁଚିତ କରିଥାଏ, ଆଉ ଅକାରଣରେ ଅନ୍ୟ ସମସ୍ତ ଜୀବଙ୍କୁ କଷ୍ଟ ଦେଇଥାଏ।
ଦେବରାଜ ଇନ୍ଦ୍ର ମୁଁ ପ୍ରବଚନ କଦାପି ଶୁଣିବି ନାହିଁ, ଆଉ ତମ ଭଳି ଅଘୋରୀଙ୍କ ଭାଷଣ ତ କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ।
ଏବେ ତ ଇଏ ନିଜ ଆସ୍ଥାନରୁ ବି ଉଠି ଯାଇଛନ୍ତି। ଆସନ୍ତୁ ଆମେ ଟିକେ ପାଖେଇକି ଚାଲିଯିବା।
ଏ ଅଘୋରୀ, ଘୁଞ୍ଚି ଯା ମାର୍ଗରୁ।
କିଭଳି ହଟ ଇଏ ଇନ୍ଦ୍ରଦେବ? ଆମେ ଏଇପଟ ଦେଇ ଆଗେଇ ପାରିବା। ଆସନ୍ତୁ ଆସନ୍ତୁ, ଚାଲନ୍ତୁ।
ନାଇଁ ଦେବଗୁରୁ, ଗୋଟେ ଅଘୋରୀ ପାଇଁ ଦେବରାଜ ନିଜର ମାର୍ଗ ପରିବର୍ତ୍ତନ କରିବ, ଏହା ଉଚିତ ନୁହେଁ। ଦେବରାଜ ଯେତେବେଳେ ନିଜ ମାର୍ଗରେ ଅଗ୍ରସର ହେଇଥାଏ, ସେବେ ଅନ୍ୟଙ୍କୁ ନିଜ ମାର୍ଗରୁ ଉଠିବାକୁ ପଡ଼ିଥାଏ, ଦେବରାଜ ଇନ୍ଦ୍ରଙ୍କୁ ନୁହେଁ।
ସେବା ନିମନ୍ତେ ହୋଇଥାଏ ଦେବରାଜଙ୍କ ପଦ। ତୁମ ମାର୍ଗରୁ ସମସ୍ତେ ଉଠିଯିବା ତୁମର ସମ୍ମାନ ନୁହେଁ, ଅପିତୁ ଅହଙ୍କାର ଜନିତ ଭୟ। ଆଉ ଅହଙ୍କାରପୂର୍ଣ୍ଣ ବ୍ୟକ୍ତି କାହାଠୁ ସମ୍ମାନ କେମିତି ପାଇପାରିବ?
ବାସ୍, ବହୁତ ହେଲା ତୋର ପ୍ରବଚନ, ଏବେ ଉଠିଯା ମୋ ମାର୍ଗରୁ। ତତେ ଦେଖିକି ତ ଏଇଆ ଇଚ୍ଛା ହଉଛି ଯେ ନିଜ ମୁଷ୍ଟି ପ୍ରହରରେ ମୁଁ ତୋର ଏ ଗର୍ବପୂର୍ଣ୍ଣ ମୁଖରେ ପ୍ରହାର କରିବି ଆଉ ହଟେଇ ଦେବି ତତେ ମୋ ମାର୍ଗରୁ। କିନ୍ତୁ ତତେ ସ୍ପର୍ଶ କରି ମୁଁ ସ୍ୱୟଂକୁ ମଳିନ କରିବାକୁ ଚାହୁଁନାହିଁ। ତୋ ସ୍ୱାମୀ ମହାଦେବଙ୍କୁ ଭେଟିବାକୁ ଯାଉଛି ମୁଁ। ତାଙ୍କ ସହ ଭେଟ କରି ତାଙ୍କୁ ନିଶ୍ଚୟ କହିବି ଯେ ଭୂତଙ୍କ ଭଳି ବିଚରଣ କରୁଥିବା ତୋ ଭଳି ଅଘୋରୀକୁ ଏଠାରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ ନାହିଁ। ତତେ ତ ଧକ୍କା ମାରି ମାରି ସେଇଠିକି ପଠେଇଦେବା କଥା ଯୋଉଠିକି ତୋ ଜାଗା, ଶ୍ମଶାନ, ଶ୍ମଶାନ, ଶ୍ମଶାନ।
ଏ ଦିବ୍ୟ ପୁରୁଷଙ୍କୁ କିଭଳି ବଚନ କହୁଛନ୍ତି ଇନ୍ଦ୍ରଦେବ?
ବୋଧହୁଏ ମହାଦେବଙ୍କୁ ତୁମକୁ କିଛି ସମୟ ପାଇଁ ଶ୍ମଶାନକୁ ପଠାଇବା ଉଚିତ। ସେହିଠାରେ ତୁମର ଅହଙ୍କାରର ଚିତା ଜଳିବ।
ଏବେ ତୁମର ଦୁର୍ବଚନ ସହିପାରିବିନି ମୁଁ।
ରହିଯାଆନ୍ତୁ ଇନ୍ଦ୍ରଦେବ, ରହିଯାଆନ୍ତୁ।
ଏବେ ମତେ କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ।
ଦୁଷ୍ଟ ଅଘୋରୀ, ତତେ ମୋ ମାର୍ଗରୁ ଉଠିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେଲି ମୁଁ, କିନ୍ତୁ ଏବେ ଆଉ ନୁହେଁ। ଏ ବୃଷ୍ଟିର ଦେବତା ଦେବରାଜ ଇନ୍ଦ୍ର ତତେ ଅତିବୃଷ୍ଟିର ଚକ୍ରବାତ ଦେଖେଇବ।
ଇନ୍ଦ୍ରଦେବ କଦାଚିତ୍ ନିଜର ଅନ୍ତିମ ସୁଯୋଗ ହରେଇବାକୁ ଯାଉଛନ୍ତି।
ଏବେ ଇନ୍ଦ୍ରଦେବଙ୍କୁ ମୋର ବାସ୍ତବିକ ପରିଚୟ ଦେବାକୁ ହେବ ବୋଧେ।
ଇଏ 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 ଇଏ
ଦେବରାଜ ହେଇ ଏତେ ଅହଙ୍କାର ଯେ ଯିଏ ତମ ମାର୍ଗରେ ଆସିବ ସେ ସ୍ୱୟଂ ଶିର ନୁଆଇଁ ଉଠିଯିବ। ଦେବରାଜ,
ମହାଦେବ,
ଦେବତା ହେଲେ ଅହଙ୍କାରର ଅଧିକାର ପ୍ରାପ୍ତ ହେଇନଥାଏ, ଅପିତୁ ଦେବତାଙ୍କର ମୂଳ କର୍ତ୍ତବ୍ୟ ହେଲା ଅନ୍ୟଙ୍କ ପ୍ରତି ସହାନୁଭୂତି ଆଉ ସମସ୍ତ ଜୀବଙ୍କ ପ୍ରତି ସେବା। ତମେ ଐରାବତକୁ ମୋତେ ଦଳି ଦେବା ପାଇଁ ଆଦେଶ ଦେଲ।
ମୁଁ
ତମେ ତାର ସ୍ୱାମୀ, ସେଥିପାଇଁ ସେ ତୁମର ଆଦେଶ ମାନିବାକୁ ବିବଶ ହେଇଗଲା। କିନ୍ତୁ ସେ ମୋତେ ଚିହ୍ନି ପାରିଲା ଆଉ ଭକ୍ତିଭାବ କାରଣରୁ ତାର ନେତ୍ର ଅଶ୍ରୁପୂର୍ଣ୍ଣ ହେଲା। କିନ୍ତୁ ତୁମ ନେତ୍ର, ତା ଉପରେ ତ ଅହଙ୍କାରର ଆବରଣ ଥିଲା। ଭବିଷ୍ୟତରେ ଯଦି କୌଣସି ଅସହାୟ ଏବଂ ଅସମର୍ଥ ବ୍ୟକ୍ତି ତୁମ ମାର୍ଗରେ ଆସେ, ତେବେ କ'ଣ ତାକୁ ବି ଦଳିଦେବ ନା ତା ଉପରେ ବଜ୍ର ପ୍ରହାର କରିବାକୁ ପ୍ରସ୍ତୁତ ହେବ? ନିରୀହ ପ୍ରାଣୀଙ୍କ ଉପରେ ବଜ୍ର ପ୍ରହାର କରିବାକୁ ତୁମକୁ କ'ଣ ତାହା ପ୍ରଦାନ କରାଯାଇଛି ଦେବରାଜ? ନାହିଁ, ତୁମ ଭଳି ଅହଙ୍କାରୀର ଦେବରାଜ ପଦରେ ସ୍ଥାପିତ ହେବା ଉଚିତ ନୁହେଁ। ସଂସାରକୁ ତୁମ ଭଳି ଦେବରାଜର ଆବଶ୍ୟକତା ନାହିଁ। ତମେ ଧ୍ୱଂସ ପାଇଯିବ, ତମେ ଧ୍ୱଂସ ପାଇଯିବ ଦେବରାଜ, ତମେ ଧ୍ୱଂସ ପାଇଯିବ ଦେବରାଜ, ତମେ ଧ୍ୱଂସ ପାଇଯିବ ଦେବରାଜ।
ଇଏ କିଭଳି ଅନର୍ଥ ହେବାକୁ ଯାଉଛି?
ମହାଦେବ କ୍ଷମା, ମହାଦେବ କ୍ଷମା।
ନେତ୍ର ଖୋଲିବାକୁ ଯାଉଛି, ଅର୍ଥାତ୍ ଏବେ ଇନ୍ଦ୍ରଦେବ ସୁରକ୍ଷିତ ନୁହନ୍ତି।
ଇନ୍ଦ୍ରଦେବ ଇଏ କିଭଳି ସଙ୍କଟକୁ ନିମନ୍ତ୍ରଣ କରିଦେଲେ?
ମହାଦେବଙ୍କ କ୍ରୋଧାଗ୍ନିରୁ କେମିତି ବଞ୍ଚିବି ମୁଁ?
କଦାଚିତ ଏଇ କଥା ପାଇଁ ଭୟ ଥିଲା।
ସମୀପକୁ ଆସୁଛି ମହାଦେବଙ୍କ କ୍ରୋଧାଗ୍ନି। ମତେ ଆହୁରି ତୀବ୍ର ଗତିରେ ଦୌଡ଼ିବାକୁ ହେବ। ନିଜ ଅହଙ୍କାର ବଶତଃ ମୁଁ ଇଏ କ'ଣ କରିଦେଲି? ଏବେ ତ ପ୍ରଥମ ପୂଜ୍ୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ହିଁ ମୋତେ ରକ୍ଷା କରିପାରିବେ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ମୋତେ ରକ୍ଷା କରନ୍ତୁ। ମୋତେ ମହାଦେବଙ୍କ କ୍ରୋଧରୁ ରକ୍ଷା କରନ୍ତୁ। ମୋତେ ରକ୍ଷା କରନ୍ତୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ।
ପିତାଶ୍ରୀଙ୍କୁ ଶାନ୍ତ କରନ୍ତୁ ମାତା। ଅହଙ୍କାର ପାଇଁ କଣ ଇନ୍ଦ୍ରଦେବଙ୍କୁ ଏତେ ବଡ଼ ଦଣ୍ଡ ଦେବା ଉଚିତ ହେବ?
ହଁ ମାତା। ମାତା ପାର୍ବତୀ, କୁମାର କାର୍ତ୍ତିକେୟ, ଶ୍ରୀ ଗଣେଶ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋତେ।
ମୁଁ ତ ୟାର ଅନୁମାନ କରିନଥିଲି ପୁତ୍ର, ଯେ ପ୍ରଭୁ ଏତେ କ୍ରୋଧିତ ହେଇଯିବେ। କିନ୍ତୁ ସେ କୌଣସି ଦୋଷୀଙ୍କୁ ଦଣ୍ଡ ଦେବା ବେଳେ ମୁଁ ହସ୍ତକ୍ଷେପ କରିପାରିବି ନାହିଁ।
ଭ୍ରାତା, ତେବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ପିତାଶ୍ରୀଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରି ତାଙ୍କୁ ଏ କ୍ରୋଧାଗ୍ନିକୁ ଫେରେଇ ନେବାକୁ ଅନୁରୋଧ କରିବାକୁ ହେବ।
ଠିକ୍ କହୁଛ ତମେ।
ମହାଦେବଙ୍କ କ୍ରୋଧାଗ୍ନି ତ ମୋ ଆଡ଼କୁ ପାଖେଇ ଆସୁଛି। ମୁଁ ଟିକେ ବି ଅଟକି ପାରିବିନି। ଏବେ କଦାଚିତ ମୋ ସୁରକ୍ଷା ସମ୍ଭବ ନୁହେଁ। ଇଏ କଣ ମୋ ପ୍ରାଣ ପକ୍ଷୀ ଉଡୁଛି? ମୋର କଣ ଅନ୍ତ ହେଇସାରିଛି?
ଏପର୍ଯ୍ୟନ୍ତ ତ ହେଇନାହିଁ ଇନ୍ଦ୍ରଦେବ।
ମୋର ଅନ୍ତ ହେଇନାହିଁ? ଯଦି ମୋର ଅନ୍ତ ହେଇନାହିଁ, ତେବେ କଣ ଘଟିଛି ମୋ ସହିତ? ଆଉ ମହାଦେବଙ୍କର କ୍ରୋଧାଗ୍ନି, ସେଥିରୁ ମତେ କିଏ ରକ୍ଷା କଲା? ତେବେ ଶ୍ରୀ ଗଣେଶ ମୋ ଗୁହାରି ଶୁଣି ମତେ ରକ୍ଷା କଲେ।
ଏବେ ଜ୍ଞାତ ନାହିଁ କଣ ହବ।
ଶ୍ରୀ ଗଣେଶ, ମୋ ପ୍ରାଣ ରକ୍ଷା କରିଥିବାରୁ କୋଟି କୋଟି ଧନ୍ୟବାଦ। ମୁଁ କ୍ଷମା ପ୍ରାର୍ଥୀ ପ୍ରଭୁ।
ଇନ୍ଦ୍ରଦେବ, ଏବେ ଧନ୍ୟବାଦର ସମୟ ଆସିନାହିଁ, କାରଣ ଏପର୍ଯ୍ୟନ୍ତ ଆପଣ ସୁରକ୍ଷିତ ହେଇନାହାନ୍ତି।
ଇଏ ଆପଣ କଣ କହୁଛନ୍ତି ଶ୍ରୀ ଗଣେଶ? ଇଏ ଆପଣ କଣ କହୁଛନ୍ତି? ଇଏ କ୍ରୋଧାଗ୍ନି ତ ଏବେ ବି ମୋ ପଛରେ ଆସୁଛି। ଶ୍ରୀ ଗଣେଶ, ଏଇ ଦେଖନ୍ତୁ ମହାଦେବଙ୍କର କ୍ରୋଧାଗ୍ନି। ଦୟାକରି କିଛି କରନ୍ତୁ ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ, ଦୟାକରି କିଛି କରନ୍ତୁ।
ଏବେ ଜ୍ଞାତ ନାହିଁ କଣ ହବାକୁ ଯାଉଛି। ଏ ତାପ ପ୍ରଭୁ, ମହାଦେବଙ୍କ କ୍ରୋଧାଗ୍ନି ଆଉ ମତେ ଭସ୍ମ ନ କରିଥାଉ। ମତେ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ, କିଛି କରନ୍ତୁ ପ୍ରଭୁ, ପ୍ରଭୁ କିଛି କରନ୍ତୁ।
ଧୈର୍ଯ୍ୟ ଧରନ୍ତୁ ଦେବରାଜ, ଯଥାସମ୍ଭବ ଯାହା ହେଇପାରିବ ତା ମୁଁ ନିଶ୍ଚୟ କରିବି।
ପ୍ରଭୁ, ଏ ତାପ।
ପିତାଶ୍ରୀଙ୍କର କ୍ରୋଧାଗ୍ନିକୁ ତ କେବଳ ସେ ହିଁ ରୋକିପାରିବେ।
ପିତାଶ୍ରୀ,
ଉଚିତ ଏହା ହିଁ ହେବ କାର୍ତ୍ତିକେୟ, ଯେ ତମେ ଏହି କ୍ଷଣି ଏଠାରୁ ଚାଲିଯାଅ।
ପିତାଶ୍ରୀଙ୍କର ଭୀଷଣ କ୍ରୋଧ ତ ଅନର୍ଥକାରୀ ହେଇପାରେ। ଶାନ୍ତ ହେଇଯାଆନ୍ତୁ ପିତାଶ୍ରୀ, ଦୟା କରନ୍ତୁ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ପିତାଶ୍ରୀ। ପିତାଶ୍ରୀ, ଇନ୍ଦ୍ରଦେବ ଯାହା କଲେ ବହୁତ ଅନୁଚିତ କଲେ, କିନ୍ତୁ କଣ ତାଙ୍କର ଅହଙ୍କାର ପାଇଁ ଏତେ ବଡ଼ ଦଣ୍ଡ ଦେବେ ତାଙ୍କୁ?
ପୁତ୍ର କାର୍ତ୍ତିକେୟ, ଯେଉଁ ଅସୁରଙ୍କ ସହ ଆମେ ଯୁଦ୍ଧ କରିଥାଉ ତାଙ୍କର ପ୍ରମୁଖ ଅପରାଧ ହେଲା ତାଙ୍କର ଅହଙ୍କାର। କିନ୍ତୁ କଦାଚିତ ସେଥିପାଇଁ ବହୁତ ବଡ଼ କ୍ଷତି ହେବା ଆରମ୍ଭ ହୋଇଯାଇଛି। ଦେବତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହୋଇଛି। ଆଉ ଯଦି ଏମିତି ହୁଏ ତେବେ ତାଙ୍କୁ ବି ଦଣ୍ଡ ଅବଶ୍ୟ ମିଳିବା ଦରକାର। ଆଉ ଏଇ ଘଟଣା ଦେବତାଙ୍କ ପାଇଁ ମଧ୍ୟ ଏକ ଉଦାହରଣ ପାଲଟିବ।
ପିତାଶ୍ରୀ, ଇନ୍ଦ୍ରଦେବଙ୍କୁ କ୍ଷମା କରିଦିଅନ୍ତୁ। ଏଇଟା ବହୁତ ବଡ଼ ଦଣ୍ଡ, ଆଉ ଏଇ କାରଣରୁ ଗଣେଶର ଯେମିତି କିଛି କ୍ଷତି ନ ହେଇଯାଉ। ପିତାଶ୍ରୀ ତ ଶାନ୍ତ ହଉନାହାନ୍ତି।
ଅନ୍ୟାୟ ନୁହେଁ, ନ୍ୟାୟ କରିବି ମୁଁ। ତାଙ୍କ ଅହଙ୍କାରର ଯେଉଁ ଦଣ୍ଡ ଅସୁରଙ୍କୁ ପ୍ରାପ୍ତ ହେଇଥାଏ, ସେହି ଦଣ୍ଡ ଦେବରାଜଙ୍କୁ ମଧ୍ୟ ଦେବି ମୁଁ।
ଆଜି ତ ଅନ୍ତ ନିଶ୍ଚିତ।
ଏମିତି ଭାବେ ତ ମୂଷିକଙ୍କ ଉପରେ ଆରୂଢ଼ ହେଇ ଆମେ ପିତାଶ୍ରୀଙ୍କର କ୍ରୋଧାଗ୍ନି ଠାରୁ ରକ୍ଷା ପାଇପାରିବା ନାହିଁ। ମୋତେ ଇନ୍ଦ୍ରଦେବଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଅନ୍ୟ କୌଣସି ଉପାୟ କରିବାକୁ ହେବ।
ପ୍ରଭୁ, କଣ କରିବା କୁହନ୍ତୁ?
ଇନ୍ଦ୍ରଦେବ, ମୋତେ ଜୋରେ ଧରିଥାନ୍ତୁ। ମୂଷିକ, ଏବେ ମୁଁ ଯାହା କହୁଛି ତମେ ସେଇଆ କର।
ଠିକ ଅଛି ପ୍ରଭୁ।
ତଳକୁ ଅଗ୍ରସର ହୁଅ ମୂଷିକ।
ଆଜ୍ଞା ପ୍ରଭୁ। ପରନ୍ତୁ ପ୍ରଭୁ, ଆମେ ଏମିତି କେତେ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବା?
ଏବେ ଉପରକୁ ଚାଲ ମୂଷିକ।
ଠିକ ଅଛି, ଯଥା ଆଜ୍ଞା ପ୍ରଭୁ।
ଶ୍ରୀ ଗଣେଶ, ମହାଦେବଙ୍କର କ୍ରୋଧାଗ୍ନି ତ ଏବେ ବି ମୋ ପଛରେ ଆସୁଛି।
ପିତାଶ୍ରୀଙ୍କର ତୃତୀୟ ନେତ୍ରରୁ ଉତ୍ପନ୍ନ ହେଇଥିବା ଅଗ୍ନିକୁ ତ ସମଗ୍ର ସଂସାରରେ କେହି ବି ରୋକିପାରିବେ ନାହିଁ ଦେବରାଜା। ମୁଁ କେବଳ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ଚେଷ୍ଟା କରିପାରିବି ଦେବରାଜା।
ତେବେ କଣ ମୋର ସୁରକ୍ଷା ଅସମ୍ଭବ?
ମହାଦେବ, ଦେବରାଜଙ୍କ ଆଚରଣ ଉଚିତ ନଥିଲା, କିନ୍ତୁ ତାଙ୍କ ପକ୍ଷରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୟା କରନ୍ତୁ ପ୍ରଭୁ, ଶାନ୍ତ ହେଇଯାଆନ୍ତୁ।
ପିତାଶ୍ରୀ, ଆପଣ ଯଦି ଶାନ୍ତ ନ ହୁଅନ୍ତି ତେବେ ଘୋର ଅନିଷ୍ଟ ହୋଇଯିବ। ପ୍ରକୃତି ଆପଣଙ୍କ କ୍ରୋଧାଗ୍ନି ଦ୍ୱାରା ପ୍ରଭାବିତ ହେଉଛି ପିତାଶ୍ରୀ।
ମହାଦେବ, ମୁଁ ବିଶ୍ୱାସ ଦେଉଛି ଦେବରାଜ ଇନ୍ଦ୍ର ଉଚିତ ଶିକ୍ଷା ପାଇସାରିଛନ୍ତି। ଦୟା କରନ୍ତୁ, ଆପଣ ବି ଶାନ୍ତ ହେଇଯାଆନ୍ତୁ।
ମହାଦେବ, ଦେବରାଜ ଇନ୍ଦ୍ରଙ୍କୁ ଭସ୍ମ କରିଦେଲେ କିଛି ପ୍ରାପ୍ତ ହେବ ନାହିଁ। ଅପିତୁ ଯଦି ବର୍ଷାର ଦେବତାଙ୍କୁ ନଷ୍ଟ କରାଯାଏ, ତେବେ ପ୍ରକୃତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ।
ବ୍ୟକ୍ତି ମଧ୍ୟରେ ପ୍ରତିଭା ଯେତେ ବି ଥାଉ, ତାହା ସେତେବେଳେ ପ୍ରସ୍ଫୁଟିତ ହେଇଥାଏ ଯେତେବେଳେ ସେ ଜଣେ ଯୋଗ୍ୟ ଗୁରୁଙ୍କୁ ପ୍ରାପ୍ତ କରିଥାଏ।
ମୋର କ୍ରୋଧାଗ୍ନି ଏବେ ସାଗରରେ ବିଲୀନ ହୋଇସାରିଛି।
ଏହା ସୁଖଦ ଲକ୍ଷଣ ନୁହେଁ। ଏହା ସୃଷ୍ଟିକୁ ନିଶ୍ଚୟ କୌଣସି ନୂତନ ସଙ୍କଟରେ ପକେଇବ।
ହର ହର ମହାଦେବ! ମହାଦେବଙ୍କର ଜୟ ହେଉ!
ମହାଦେବଙ୍କର ଜୟ ହଉ!
ମହାଦେବଙ୍କର ଜୟ ହେଉ!
ମହାଦେବଙ୍କର ଜୟ ହଉ!